ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଆମେ ମଣିଷ ମାତ୍ରକେ ଆଉ କିଛି ଜାଣିବା କଥା, ଯାହାକି ପ୍ରତ୍ୟେକ ପୁରୁଷ ଆଉ ନାରୀ ଏହାକୁ ଜାଣି ରଖିବା ନିହାତି ଆବଶ୍ୟକ। ତ ସେଇ କଥା ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ତ ପ୍ରଥମ କଥା ଆସନ୍ତୁ ଜାଣିବା, ବିଛଣାରେ ବସିକି ଖାଇବା ଉଚିତ ନୁହେଁ କ'ଣ ପାଇଁ, ତାର କାରଣ କ'ଣ ରହିଛି, ଆସନ୍ତୁ ଏଇ ଭିଡ଼ିଓରେ ଆମେ ପ୍ରଥମେ ଜାଣିବା। ମନୁଷ୍ୟମାନେ ସାରାଦିନ କାମ କରିକି ଥକି ଯାଇଥାନ୍ତି। ବିଶ୍ରାମ ନେବା ପାଇଁ ବିଛଣାରେ ସେମାନେ ଶୋଇଯାଆନ୍ତି। ସେମାନଙ୍କୁ ସ୍ୱର୍ଗର ସୁଖ ମିଳିଯାଏ ଯେତେବେଳେ ସେମାନେ ବିଛଣାରେ ଶୋଇଯାଆନ୍ତି। ଏହି ସୁନ୍ଦର ବିଛଣାରେ ଯଦି ବସି ଆମେ ଯଦି କୌଣସି ଖାଦ୍ୟ ଖାଇବା, ତାହେଲେ ସବୁଯାକ ଖାଦ୍ୟ ବିଛଣାରେ ତ ନିଶ୍ଚିନ୍ତ କିଛି ନା କିଛି ଖାଦ୍ୟ ପଡ଼ିବ, ଯାହାଫଳରେ ମାଛି ଆଉ ପିମ୍ପୁଡ଼ି, ମଶା ଏବଂ ଅନ୍ୟାନ୍ୟ ପୋକମାନେ ମଧ୍ୟ ସେଠି ହେବେ। ତା ସହିତ ରୋଗ ଜୀବାଣୁ ମଧ୍ୟ ସୃଷ୍ଟି ହେବ। ଏହା ଫଳରେ ବିଛଣାରେ ଭଲ ନିଦ ମଧ୍ୟ ହେବ ନାହିଁ, ଅଠା ଅଠା ବି ଲାଗିବ। ସେଥିପାଇଁ ବିଛଣାରେ ଖାଇବା ଉଚିତ ନୁହେଁ। ସବୁବେଳେ ଶୋଇବା ପୂର୍ବରୁ ସଫା ଚାଦର ବା ବେଡ଼ସିଟ୍ ବିଛେଇ ଶୋଅନ୍ତୁ ଏବଂ ତା ସହିତ ସବୁବେଳେ ଶୋଇବା ପୂର୍ବରୁ ଯଦି ଥଣ୍ଡା ପାଣିରେ ଟିକେ ମୁହଁ ଆଉ ହାତ ଗୋଡ଼ ଧୋଇକି ଶୋଇବେ, ତାହେଲେ ଭଲ ନିଦ ମଧ୍ୟ ହେବ। ତ ତାର କାରଣ ଜାଣିପାରିଲେ ବିଛଣାରେ ବସି କାହିଁକି ଖାଇବା ଉଚିତ ନୁହେଁ। ତାପରେ ସେକେଣ୍ଡ ଆସନ୍ତୁ ଜାଣିବା, ଖାଇବାକୁ ଦେଇକି ବକାବକି ବା କଟୁ କଥା କହିବା ଉଚିତ ନୁହେଁ, ତାର କାରଣ କ'ଣ ରହିଛି। ବିଜ୍ଞାନ ମତରେ ଖାଦ୍ୟ ଖାଇବାର ପରିବେଶ ଆମର ଖାଦ୍ୟ ହଜମରେ ବିଶେଷ ସାହାଯ୍ୟ କରେ। ଯଦି ଖୁସି ମନରେ ଆଉ ଖାଇବାରେ ଯଦି ଆଗ୍ରହ ଥାଏ, ତାହେଲେ ବେଶୀ ପରିମାଣରେ ପାଚକ ରସ ଆମର ନିର୍ଗତ ହେବାରେ ସାହାଯ୍ୟ କରେ। ପାଚକ ରସ ବିନା ଖାଦ୍ୟ ହଜମ ସହଜ ନୁହେଁ। ଯଦି ପାଚକ ରସ ହିଁ ଆସିବନି, ତାହେଲେ ଖାଦ୍ୟ କେମିତି ହଜମ ହେବ? ସେଥିପାଇଁ କାହାକୁ ଖାଇବାକୁ ଦେଇ ଯଦି ବକାବକି କରିବେ, କିଛି କଟୁ କଥା କହିବେ, ତାହେଲେ ତା'ର ମନ ଯେଉଁ ଖୁସି ଥିବ, ଉତ୍ଫୁଲ୍ଲିତ ଥିବ, ତାହା ଖୁସି ଆଉ ରହିବନି, ଆଉ ତା'ର ଖାଇବା ପାଇଁ ମନ ମଧ୍ୟ ଆଉ ହେବନି, ଖାଦ୍ୟ ଭଲରେ ତା'ର ହଜମ ମଧ୍ୟ ହେଇପାରିବନି। ହଜମ ନ ହେବାରୁ ପେଟରେ ତା'ର ବହୁ ରୋଗ ସମସ୍ୟା ସୃଷ୍ଟି ହେବ। କେହି ବି ତ ଚାହାନ୍ତି ନାହିଁ ନା ଏତେ ରୋଗ ଭୋଗିବା ପାଇଁ। ତେଣୁ ଖାଇବାକୁ ଦେଇକି କାହାକୁ ବକାବକି ବା ପାଟିତୁଣ୍ଡ କରନ୍ତୁନି କି ସେଇ ସମୟରେ କିଛି କଟୁ କଥା ତାକୁ କୁହନ୍ତୁନି, ଯାହାଦ୍ୱାରା କି ତା ମନ ଆଉ ଦୁଃଖ ହେବ। ବୁଝିପାରିଲେ କ'ଣ କହିଲି? ପିଣ୍ଡାରେ ବସି ଖିଆଯାଏ ନାହିଁ କାହିଁକି, ତାର କାରଣ କ'ଣ ରହିଛି ଆସନ୍ତୁ ଜାଣିବା। ପିଣ୍ଡା କହିଲେ ଘରର ଯେଉଁ ଦ୍ୱାରବନ୍ଧ, ମୁଖ୍ୟ ଦ୍ୱାର ଯେଉଁଟାକୁ କୁହାଯାଏ। ତ ଘରର ଦ୍ୱାରବନ୍ଧ ପାଖରେ ବସି ଯଦି ଖାଇବେ, ଘରକୁ ଆଉ କେହି ପଶିପାରିବେ ନାହିଁ, କେହି ଯାଇପାରିବେ ନାହିଁ। ଘରକୁ ଯିବାକୁ ହେଲେ ଖାଦ୍ୟକୁ ଡେଇଁକି ଯିବାକୁ ପଡ଼ିବ ବା ଥାଳିକୁ ଉଠେଇଲେ ବା ଘୁଞ୍ଚେଇଲେ ଯାଇ ଆମେ ଯାଇପାରିବା, ଯାହାଫଳରେ ଖାଦ୍ୟରେ ବାଲି ପଡ଼ିଥାଏ ଆଉ ପାଦରେ ମଧ୍ୟ ଅଇଁଠା ଲାଗିଯାଇଥାଏ, ଯାହାକି ଘର ସାରା ବି ଲାଗିପାରେ। ସେଥିପାଇଁ ପିଣ୍ଡାରେ ବସିକି ଖିଆଯାଏ ନାହିଁ। ବୁଝିହେଲା? ତାପରେ ଆସନ୍ତୁ ଜାଣିବା, ଓଡ଼ିଆମାନେ ବେଶୀ ପଖାଳ ଖାଇବାକୁ କାହିଁକି ପସନ୍ଦ କରନ୍ତି, ତାର କାରଣ କ'ଣ? ଦେଖନ୍ତୁ, ଆମ ଦେଶରେ ଆପଣମାନେ ଜାଣିଥିବେ ଅଧିକ ଗରମ ହୁଏ ଆଉ ଗ୍ରୀଷ୍ମ ପ୍ରବାହ ବା ଖରା ଆମ ରାଜ୍ୟରେ ବା ଆମ ଦେଶରେ ଅଧିକ ହୁଏ। ତ ସାଧାରଣ ଭାବରେ ପଖାଳ ଆମର ପେଟକୁ ଥଣ୍ଡା ରଖେ, ଏଇଟା ତ ଆମେ ସମସ୍ତେ ଜାଣିଛେ। ଅଧିକ ଗରମରେ ଦେହରୁ ଝାଳ ବାହାରି ଲବଣ ଅଂଶ ଆମ ଦେହରୁ କମିଯାଏ। ଲବଣ ଅଂଶ କମିବା ଦ୍ୱାରା ରକ୍ତଚାପ ରୋଗ ହେବାର ମଧ୍ୟ ବହୁତ ଭୟ ଥାଏ, ବହୁତ ଆଶଙ୍କା ଥାଏ। ସେଥିପାଇଁ ପଖାଳରେ କିଛି ଲୁଣ ମିଶାଇକି ଖିଆଯାଏ। ଆଉ ପଖାଳ ଖାଇବା ଲୋକଙ୍କ ଦେହରେ ଜଳୀୟ ଅଂଶ, ଜୀବସାର ଖ ଆଉ ଗ ଏବଂ ଲବଣର ଅଭାବ ରହେ ନାହିଁ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ସେଥିପାଇଁ ଓଡ଼ିଶାରେ ଲୋକମାନେ ବେଶୀ ପଖାଳ ଖାଇଥାନ୍ତି। ପଖାଳ ଖାଇଲେ ମଧ୍ୟ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ବୁଝିପାରିଲେ? ଆଉ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ପଖାଳ ଖାଇବା ବହୁତ ଭଲ ହୋଇଥାଏ। ଠିକ୍ ଅଛି। ତାପରେ ଆସନ୍ତୁ ଜାଣିବା, ଖାଇବାର ସାଙ୍ଗେ ସାଙ୍ଗେ ପାଣି କାହିଁକି ପିଇବା ଉଚିତ ନୁହେଁ, ତାର କାରଣ କ'ଣ ରହିଛି ଆସନ୍ତୁ ଜାଣିବା। ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ଉଚିତ ନୁହେଁ, କାରଣ ଆମର ପାକସ୍ଥଳୀରେ ଖାଦ୍ୟ ପହଞ୍ଚିବା ପରେ ପରେ ଜୀର୍ଣ୍ଣ ହେବାର ପ୍ରଣାଳୀ, ଜୀର୍ଣ୍ଣ ହେବାର ପ୍ରକ୍ରିୟାଟା ଆରମ୍ଭ ହୋଇଯାଇଥାଏ। ଖାଦ୍ୟ ଯେହେତୁ ଆମେ ଖାଇଲେ ତାପରେ ଜୀର୍ଣ୍ଣ ହେବ, ତ ଖାଇବାର କିଛି ସମୟ ପରେ, ଅର୍ଥାତ୍ ଅଧା ଜୀର୍ଣ୍ଣ ହେବା ସମୟରେ ବା ଅବସ୍ଥାରେ ଯଦି ପାଣି ପିଇବେ, ତାହେଲେ ହଜମ ଭଲ ହେବ। ଖାଇସାରିବାର କିଛି ଅଧଘଣ୍ଟା ପରେ ଯଦି ଖାଇବେ, କିଛି ସମୟ ପରେ, ଏବଂ ନହେଲେ ପାଣି ସହିତ ଯଦି ଖାଦ୍ୟ, ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି ସେତେବେଳେ ସାଙ୍ଗେ ସାଙ୍ଗେ ପାଣି ପିଇଦେବେ, ତାହେଲେ ପାକସ୍ଥଳୀରେ ଖାଦ୍ୟ ସହିତ ପାଣି ଫୁଲ୍ ହେଇଯିବ ଆଉ ଖାଦ୍ୟ ହଜମ ହେବନି। ଆପଣ ନିଜେ ଚିନ୍ତା କରନ୍ତୁ, ଖାଦ୍ୟ ସହିତ ପାଣି ହେଲେ ଯେଉଁ ପ୍ରକ୍ରିୟାଟା ହେବା କଥା, ଖାଦ୍ୟ ହଜମର ପ୍ରକ୍ରିୟା, ସେଇଟା ଆଉ ହେବନି, ଯାହାକି ବହୁତ ଅସୁବିଧା ହେବ। ସେଥିପାଇଁ ଖାଇବାର ଅଧଘଣ୍ଟା ପରେ ଏବଂ ଖାଇବାର ଅଧଘଣ୍ଟା ପୂର୍ବରୁ ସବୁବେଳେ ପାଣି ପିଇବା ଉଚିତ। ଏହା ଦେହ ପାଇଁ ବହୁତ ଭଲ। ଠିକ୍ ଅଛି। ଆଶା କରୁଛି ଏଇ ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗିଛି। ଯାହା ବି କିଛି ଆପଣମାନଙ୍କ ସହିତ ମୁଁ ସେୟାର କଲି, ଆପଣଙ୍କୁ ଟିପ୍ସ ସେୟାର କଲି, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ବି ଭଲ ଲାଗିଛି, 1%ରେ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ। ଠିକ୍ ଅଛି, ରହୁଛି ଫ୍ରେଣ୍ଡସ୍। ଏମିତି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.